ତ 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହିତ ଉତ୍ତର ଦିଅ। ତ ଆମେ ଦେଖିବା କି ସଲ୍ଭ କରିବା ଗୋଟେ। ଆମେ ଜାଣିଛେ 2 ହେଉଛି ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ସେଇଟା ଯୌଗିକ ନୁହଁ। କାରଣ କ'ଣ ପାଇଁ? କାରଣ 2 ହେଉଛି ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆମେ କିପରି ବାହାର କରିବା? ଗୋଟିଏ ସଂଖ୍ୟାର ଯେତେବେଳେ ଦୁଇଟି ଗୁଣନୀୟକ ଥାଏ, ତାକୁ ହିଁ ମୌଳିକ ସଂଖ୍ୟା କୁହାଯାଏ। ସେହିପରି ହେଉଛି 2 ଗୋଟିଏ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ ଅଛି, ସେଥିପାଇଁ 2 ହେଉଛି ଏକ ମୌଳିକ ସଂଖ୍ୟା, ସେଇଟା ଏକ ଯୁଗ୍ମ ସଂଖ୍ୟା ନୁହେଁ। ସେଥିପାଇଁ ତାକୁ ମଧ୍ୟ, ସରି, ସେଇଟା ହେଉଛି ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ସେଇଟା ଯୌଗିକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହଁ, ସେଗୁଡ଼ିକ ସବୁ ଲେଖିବା ପାଇଁ। ତ ଫାର୍ଷ୍ଟ ପଏଣ୍ଟ ହେଉଛି କି ପୂର୍ଣ୍ଣ ସଂଖ୍ୟା ଜେଡ୍ରେ ପ୍ରତ୍ୟେକ ଉପାଦାନର ଗୋଟିଏ ଯୋଗାତ୍ମକ ବିଲୋମୀ ଅଛି, ମାତ୍ର ଗଣନ ସଂଖ୍ୟା ସେଟ୍ ଏନ୍ରେ ଉପାଦାନମାନଙ୍କର ବିଲୋମୀ ନାହିଁ। ସେକେଣ୍ଡରେ ସେମିତି ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ବିୟୋଗ ସମ୍ବୃତ୍ତି ନିୟମ ପାଳନ କରେ। ସେପରି ଟ୍ରିପଲ୍ I, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଜିରୋକୁ ଆମେ ଯୋଗାତ୍ମକ ଅଭେଦ କହୁଛେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକ ଲେଖ। ତାହେଲେ ଦେଖିବା କେଉଁ କେଉଁ ସବୁ ବୀଜଗାଣିତିକ ଧର୍ମ ଅଛି। ଫାର୍ଷ୍ଟ ଦେଇଛି କି ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି, ଯେମିତିକି ଗୋଟେ ଅଛି ଅସୀମ ପୌନଃପୁନିକ ଦଶମିକ, ଆଉ ଗୋଟେ ଅଛି ସସୀମ ପୌନଃପୁନିକ ଦଶମିକ, ସେଥିରେ ପ୍ରକାଶିତ ହୋଇଥାଏ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସେଟା ସମ୍ଭବ ନୁହେଁ। ତାହେଲେ ଏଠି ଦେଖିବା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ଫର ଏକ୍ଜାମ୍ପଲ୍ ଆମେ ଗୋଟେ ବାହାର କରିବା 1/3। ତ ଏଇଠି ଆମେ ଗୋଟେ ଫର ଏକ୍ଜାମ୍ପଲ୍ ନେବା ଅସରନ୍ତି ବା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ଫର ଏକ୍ଜାମ୍ପଲ୍ 1/3ର ଆମେ ବାହାର କରିବା। 1 ହେଉଛି ଏଠି କ'ଣ ନା ଆମର 1 ହେଉଛି ଭାଜ୍ୟ ଆଉ 3 ହେଉଛି ଏଠି ଭାଜକ। ତାମାନେ 3କୁ 1 ଦ୍ୱାରା ଆମେ ଡିଭାଇଡ଼ କରିବା। ତାମାନେ ଏଇଟା 1 ଯେହେତୁ ଅଛି, ତିନି କମଣିକିଆରେ ତ 1 ସାନ ହେଇଯାଉଛି, ଯିବନି, 3 0 0। ପୁଣି 1 ଓହ୍ଲେଇଲା। ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଦଶମିକ ଦେଇକି ଏଇଠି 0 ବସେଇବା। ତ 0 ବସେଇଲେ ଏଇଟା ହେଇଗଲା 10। ତାହେଲେ 3 ଟେବୁଲ୍ସରେ କେତେ ଅଛି? 3 3 ଯା 9। ତାମାନେ 10ରୁ 9 ଗଲା ଆଉ କେତେ ରହିବ? 1। ପୁଣି ଏଇଠି 1ଟା ସାନ ହେଇଯାଉଛି, ଏଇଠି ଆମେ 0 ବସେଇବା, 10 ହେଇଗଲା। ପୁଣି ହେବ 3 3 ଯା 9। ପୁଣି 1 ଓହ୍ଲେଇଲା, ପୁଣି ଆମେ 0 ବସେଇକି 10 କରିବା, 3 3 ଯା 9। ତ ଏଇଠାରେ ଆମର ଯେହେତୁ ଆମର ଛିଣ୍ଡୁ ନାହିଁ, ଭାଗଶେଷ ସବୁଥିରେ 1 1 ହିଁ ବଳୁଛି, ତାମାନେ ଆମର ଉତ୍ତର କେତେ ହେଇଯିବ ଭାଗଫଳ? 0.333। ମାନେ 3ଟା ଏଇଠି ଅନଲିମିଟେଡ଼ ଅଛି, ଯେଉଁଠିକି ସରିବ ନାହିଁ। ସେଥିପାଇଁ ଆମେ ତାକୁ କ'ଣ ଲେଖିପାରିବା? 1/3 is equal to 0.3 bar, ଯେଉଁଠିକି 3ଟା ପୁରା ଅନଲିମିଟେଡ଼ ଅଛି, ସରୁନାହିଁ। ତ ସେଥିପାଇଁ ୟାକୁ ଆମେ କ'ଣ କହିଲେ? ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ସେପରି ଆଉ ଗୋଟେ ଦେଇଛି କ'ଣ ନା କ୍ୟୁ ସେଟ୍ରେ ଗୁଣନର ବିଲୋମୀ ନିୟମଟା ସତ୍ୟ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ଏହା ସତ୍ୟ ନୁହଁ। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍, ଯେଉଁଥିରେ କି କ୍ୱେଶ୍ଚିନ୍ ଆମକୁ ପଚାରିଛି, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ। ଏଠି ଇଣ୍ଟୁଟା ହିଡେନ୍ ହେଇକି ଅଛି। ଏକ୍ସ ୱାଇ ଅଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଇଛି କ୍ୱେଶ୍ଚିନ୍ ଅନୁଯାୟୀ ଆମେ ଲେଖିଦେବା, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ମନେକର ଏକ୍ସକୁ ଆମେ କ'ଣ ନେବା? ମାନେ ଏଇଠି ଦୁଇଟାକ ସଂଖ୍ୟା ଅଯୁଗ୍ମ ହେବ। ମନେକର ଏକ୍ସକୁ ମୁଁ ଏଠି 5 ନେଇଛି ଆଉ ୱାଇ କି 3 ନେଇଛି। ତ ପ୍ରଶ୍ନ ଅନୁଯାୟୀ ସେ କ'ଣ କହୁଛି? ଏକ୍ସ ୱାଇ ଅଯୁଗ୍ମ, ମାନେ ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ। ତାହେଲେ ଏକ୍ସ ଜାଗାରେ ମୁଁ କେତେ ଲେଖିବି? 5 ଲେଖିବି। ଇଣ୍ଟୁ ୱାଇ ଜାଗାରେ କେତେ ଲେଖିବି? 3। ତାହେଲେ 5କୁ 3 ସହିତ ଆମେ ମଲ୍ଟିପ୍ଲାଏ କରିଦେବା, କେତେ ହେଉଛି? 15। 15 ହେଉଛି ଏକ ଅଯୁଗ୍ମ ସଂଖ୍ୟା, ଯେଉଁଟାକି ପ୍ରଶ୍ନ ଦେଇଥିଲା। ଏବେ ଠିକ୍ ଅଛି। ଦେନ୍ ଦେଖିବା ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ଏଠି ଲେଖିବା କିନ୍ତୁ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ, ମାନେ ଏକ୍ସର ମୂଲ୍ୟ କେତେ? 5। ୱାଇର ମୂଲ୍ୟ କେତେ? 3। ତାହେଲେ 5ରେ 3 ମିଶିଗଲେ କେତେ ହେଇଯାଉଛି? 8। ତାମାନେ 8 ହେଉଛି ଏକ ଯୁଗ୍ମ ସଂଖ୍ୟା, ଯେଉଁଟାକି ଆମେ ପ୍ରମାଣ କରିଦେଲେ। କୋଶ୍ଚିନ୍ରେ କହିଥିଲା କ'ଣ ନା ଗୁଣନଟା ହେବ ଅଯୁଗ୍ମ, ଆଉ ଯଦି ଆମେ ମିଶାଇଦେବା ସେଇ ସଂଖ୍ୟା ଦୁଇଟାକୁ, ସେଇଟା ଯୁଗ୍ମ ହେଇଯିବ। ଆମେ ପ୍ରମାଣ କରିଦେଲେ, ଲାଷ୍ଟକୁ ଏଠି ପ୍ରମାଣିତ ଲେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବରକୁ। ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହିତ ଦର୍ଶାଅ। ଦେଖିବା ଆମେ କ'ଣ କ'ଣ ସବୁ ଅଛି ନା ଅଯୁଗ୍ମ ସଂଖ୍ୟାମାନେ ଯୋଗର ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ। ଫର ଏକ୍ଜାମ୍ପଲ୍ ନେବା ଦୁଇଟା ଅଯୁଗ୍ମ ସଂଖ୍ୟା, ଗୋଟେ 3 ଆଉ ଗୋଟେ 7। ଯୋଗର ସମ୍ବୃତ୍ତି ନିୟମ ମାନେ ଏଇଠି ଆମେ ଯୋଗ କରିବା ତାକୁ, 3ରେ 7 ମିଶିଲେ କେତେ ହେଇଯାଉଛି? 10। ସେପଟେ ଆଉ ଗୋଟେ ଆମେ ଅଯୁଗ୍ମ ସଂଖ୍ୟା ନେବା ଦୁଇଟା, ଯେଉଁଟା ଅଛି 7 ପ୍ଲସ୍ 5। 7କୁ 5ରେ ଯଦି ମିଶିଦେବା, ସେଟା କେତେ ହେଇଯାଉଛି? 12। ଯେଉଁଥିରେ ଆମର ରେଜଲ୍ଟ କ'ଣ ମିଳୁଛି? ଏଇଟା ଯୁଗ୍ମ ନା ଅଯୁଗ୍ମ? ତ ଏଇଟା ହେଉଛି ଆମର ଗୋଟେ ଯୁଗ୍ମ ସଂଖ୍ୟା, 10 ଅଛି। ଏଇଠି ଗୋଟେ ଆମର 11 ବାହାରିଲା। ଦୁଇଟା ଏକ୍ଜାମ୍ପଲ୍ ନେଇଛେ, ତ ଦୁଇଟାକ ଏଇଠି ଆମର ଯେଉଁ ଉତ୍ତର ବାହାରିଲା, ଦୁଇଟା ହେଉଛି ଯୁଗ୍ମ ସଂଖ୍ୟା। ତାମାନେ ଇଏ ଅଯୁଗ୍ମ ସଂଖ୍ୟା ହେଉନାହାନ୍ତି, ଯୋଗଫଳର ଯେଉଁ ସମ୍ବୃତ୍ତି ନିୟମ ଏମାନେ ପାଳନ କରନ୍ତି ନାହିଁ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍, ଯେଉଁଥିରେ କହିଛି 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n ର square plus 2 n belongs Z, ସେଗୁଡ଼ିକ ଲେଖ। ମନେକର କ'ଣ କରିବା ନା ଏନ୍ ଜାଗାରେ ଆମେ 1 ନେବା। ଏନ୍ର ମୂଲ୍ୟ ମନେକର ଯଦି ଆମେ 1 ନେବା, ତାମାନେ ଏଠି କ୍ୱେଶ୍ଚିନ୍ କ'ଣ କହିଛି? 3n ର ସ୍କୋୟାର ପ୍ଲସ୍ 2।
ତ 3 ଏନ୍ର ସ୍କୋୟାର ପ୍ଲସ୍ 2 ବାହାର କରିବା, ଯେଉଁଟାକି 15 ଠାରୁ ବୃହତ୍ତର ହେଇଥିବ ଆଉ 100 ଠାରୁ କ୍ଷୁଦ୍ରତର ହେଇଥିବ। ଦେଖିବା ୟାର ମୂଲ୍ୟ କେତେ ହେଉଛି। 3 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବା? ଏନ୍ର ମୂଲ୍ୟ ଯାହା ନେଇଛେ, ମାନେ 1 ନେଇଛେ, ଏଠି ଲେଖିବା 1ର ସ୍କୋୟାର ପ୍ଲସ୍ 2। 3 ଇଣ୍ଟୁ 1ର ସ୍କୋୟାର ମାନେ କେତେ? 1। ତାମାନେ 3 କେ 3 ପ୍ଲସ୍ 2। 3ରେ 2 ମିଶିଲେ କେତେ ହେଲା? 5, ଯେଉଁଟାକି 15 ଠାରୁ ସାନ ହେଲା। ସେ କହିଥିଲା କି 15 ଠାରୁ ବୃହତ୍ତର ନେବା ପାଇଁ। ସେକେଣ୍ଡ ଆଉ ଗୋଟେ ନମ୍ବର ନେବା। ମନେକର ଏନ୍ର ମୂଲ୍ୟ ଏଠି 2 ନେବା। ଯଦି ଏଠି ଆମେ 2 ନେଲେ, ତାହେଲେ କ୍ୱେଶ୍ଚିନ୍ ଆମର ଯାହା ଦେଇଥିଲା ସମୀକରଣଟି କି 3 ଏନ୍ର ସ୍କୋୟାର ପ୍ଲସ୍ 2, ଏଇଠି ମଧ୍ୟ ସେହିପରି ଏନ୍ ଜାଗାରେ କେତେ ଲେଖିବା? 2 ଲେଖିବା। ମାନେ 3 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 2। ତାମାନେ 3 ଇଣ୍ଟୁ 2ର ସ୍କୋୟାର କେତେ? 4 ପ୍ଲସ୍ 2। 3ରେ 4କୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 12 ହେଇଯିବ। 3 ଚଉ 12, ତାହେଲେ 12 ହେଲା। 12ରେ ଏଇ 2କୁ ମିଶାଇଦେବା, କେତେ ହେଇଯାଉଛି? 12ରେ 2 ମିଶିଲେ ହେଇଯାଉଛି ଆମର 14। ସେପରି ଯେଉଁଟାକି ଆମର ଏଇଟା ମଧ୍ୟ କ'ଣ ହେଲା ନା 15 ଠାରୁ କ୍ଷୁଦ୍ରତର ହେଲା, କିନ୍ତୁ କ୍ୱେଶ୍ଚିନ୍ କହିଛି କି 15 ଠାରୁ ସେ ବୃହତ୍ତର ହେବ। ନେକ୍ସଟ ଆଉ ଗୋଟେ ନମ୍ବର ନେବା। ମନେକର ଏନ୍ର ମୂଲ୍ୟ ଏଠି 3 ମୁଁ ନେଇଛି। ଯଦି 3 ନେଲି, ତାହେଲେ ଏଠି ଲେଖାଯିବ କ'ଣ ନା 3 ଏନ୍ର square plus 2 is equal to 3 into n ଜାଗାରେ ବର୍ତ୍ତମାନ କ'ଣ ଲେଖିବି? 3 ଲେଖିବି। ଏନ୍ର ମୂଲ୍ୟକୁ ଯାହା ନେଇଛି, ତାମାନେ 3ର square plus 2 is equal to 3 into 3, ଆମର 3ର ସ୍କୋୟାର କେତେ? 9 ପ୍ଲସ୍ 2। ତାହେଲେ 3କୁ 9 ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯାଉଛି? 27 ପ୍ଲସ୍ 2। 27ରେ 2 ମିଶିଗଲେ କେତେ ହେଇଯାଉଛି? 29। ତ ଏଇଠି ଆମେ ଗୋଟେ ସଂଖ୍ୟା ପାଇଗଲେ, ଯେଉଁଟାକି 15 ଠାରୁ ବୃହତ୍ତର ଅଛି। ସେହିପରି ଆଉ ଗୋଟେ ନମ୍ବର ନେବା। ଏନ୍ର ମୂଲ୍ୟ ଯଦି ଆମେ 4 ନେବା, ତାହେଲେ ଏଠି ଲେଖିବା 3 ଏନ୍ର square plus 2 is equal to 3 into n ଜାଗାରେ କ'ଣ ଲେଖିବା? ଏନ୍ର ମୂଲ୍ୟ ଯାହା ନେଇଛେ, ମାନେ 4, 4 square plus 2 is equal to 3 into 4 square କେତେ? 4 ସ୍କୋୟାର ମାନେ କ'ଣ? ସେଇ ନମ୍ବର, ଯେଉଁ ନମ୍ବର ସ୍କୋୟାର ଦେଇଥିବ, ସେଇ ନମ୍ବରକୁ ଆମେ ଦୁଇଥର ଗୁଣନ କରିବା। ତ ଏଠି 4 ସ୍କୋୟାର କ'ଣ ନା 4ଟା ଏଠି ଦୁଇଥର ମଲ୍ଟିପ୍ଲାଏ ହେଇଛି। 4କୁ 4 ମଲ୍ଟିପ୍ଲାଏ କରିଦେଲେ କେତେ? 16। ତାହେଲେ 3 into 16 plus 2 is equal to 16 3 ଯେ କେତେ ହେଇଯାଉଛି? 48। ମାନେ 16 ତିରିକି କେତେ? 48। 48 2 ମିଶିଲେ କେତେ ହେଇଗଲା? 50। ସେହିପରି ଏବେ କ'ଣ ନେବା? ଏନ୍ର ମୂଲ୍ୟ ଯଦି ମନେକର ଯଦି ଆମେ 5 ନେବା, ତାମାନେ ଏଠି ଲେଖିବା କେତେ? 3 ଏନ୍ର square plus 2 is equal to 3 into 5ର square plus 2 is equal to 3 into 5ର square କେତେ? ମାନେ 5କୁ ଏଠି ଦୁଇଥର ମଲ୍ଟିପ୍ଲାଏ କରିବା, ଦୁଇରେ ନୁହଁ, ଦୁଇ ଥର। ତାମାନେ 5ର ସ୍କୋୟାର କେତେ ହେଇଯିବ? 25 ପ୍ଲସ୍ 2। 25 ତିରିକି 75, 75 2 ମିଶିଲେ 77 ହେଇଯାଉଛି। ନେକ୍ସଟ ଆମେ କ'ଣ ନେବା? ଏନ୍ର ମୂଲ୍ୟ ଯଦି ଆମେ 6 ନେଉଛେ, ଏଇଠି ଆମର ଭାଲ୍ୟୁ ବାହାରି ପଡ଼ୁଛି କେତେ? 110। କିନ୍ତୁ କ୍ୱେଶ୍ଚିନ୍ ଆମକୁ କ'ଣ କହିଥିଲା ନା 15 ଅପେକ୍ଷା ବୃହତ୍ତର ହେଇଥିବ ଏବଂ 100 ଠାରୁ କ୍ଷୁଦ୍ରତର ହେଇଥିବ। ତାମାନେ ଆମେ କ'ଣ କ'ଣ ସବୁ ନମ୍ବର ପାଇଲେ? ଗୋଟେ 29, ଗୋଟେ 50 ଆଉ ଗୋଟେ 77, ଯେଉଁଟାକି 15 ଠାରୁ ବୃହତ୍ତର ଅଛି ଆଉ 100 ଠାରୁ ମଧ୍ୟ କ୍ଷୁଦ୍ରତର ଅଛି। ବୃହତ୍ତର ମାନେ 15 ଠାରୁ ସେ ବଡ଼ ଅଛି ଆଉ 100 ଠାରୁ ସେ ସାନ ଅଛି। ତାମାନେ ଏଠି ଆମେ ଲେଖିଦେବା, ଅତଏବ 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3 n square plus 2, ସେଗୁଡ଼ିକ ହେଉଛନ୍ତି 29, 50 ଆଉ ଗୋଟେ 77। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 10 number question, 0.123123 123, ଏଇ ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହିତ ଉତ୍ତର ଦିଅ। ହଁ, ଏଇଗୁଡ଼ା ସବୁ ଏକ ପରିମେୟ ସଂଖ୍ୟା ହେବ। ପ୍ଲସ୍ ମାଇନସ୍ ସଂଖ୍ୟା ହେଉ, ଜିରୋ ହେଉ କିମ୍ବା ଆମର ଭଗ୍ନାଂଶ ସଂଖ୍ୟା ହେଉ କି ଏଇଭଳିଆ ଯଦି ଦଶମିକ ସଂଖ୍ୟା ଥିବ, ତ ଏସବୁ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଦେଖିବା ଏଠି କ'ଣ? 0.123, ଏଇଟା ହେଉଛି ଏକ ପରିମେୟ ସଂଖ୍ୟା। ଆକୁ ଯଦି ଆମେ ଏମିତି ଲେଖିଦେବା କି ଏଇଠି କେଉଁ ନମ୍ବରଟା ରିପିଟ୍ ହେଇଛି? 1 2 1 2 3 ହିଁ ବାରମ୍ବାର ରିପିଟ୍ ହେଇଛି। ତାମାନେ ଏଠି ଆମେ କ'ଣ ଲେଖିବା? 1 2 3 ଉପରେ ବାର ଚିହ୍ନ ଦେଇଦେବା। ଏଇଟା ହେଉଛି ଗୋଟେ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ତ ଏଇଟା ହେଉଛି ଏକ ମଧ୍ୟ ପରିମେୟ ସଂଖ୍ୟା।